ଏବେ ଚାଲିଲୁ ଭଦ୍ରାଚଲମ ପାଇଁ ଷ୍ଟେସନ। ଆଲୋ ବାପ, ପାଚିଗଲି। ଯାଉଛୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିବୁ ଷ୍ଟେସନ। 1:30ରେ ଟ୍ରେନ୍ ଅଛି। ଏବେ ଟାଇମ୍ ଅଛି ହେଉଛି 12:30।
12:40।
12:40। ପରିବା ମାର୍କେଟ ପଡ଼ିଛି।
ହ୍ୟାଲୋ, ହଁ।
ହଁ।
ଚାରିଟା ପ୍ୟାକେଟ୍ ହବ।
ହଁ।
ଅଧ କିଲୋ ଚାରିଟା। ନା, ଇତୁରୁ 2ଟା, ଛେନା ଗଜା 2ଟା ବୋଲି କହିଲି। ଇତୁ 2ଟା ପ୍ୟାକେଟ୍, ଛେନା ଗଜା 2ଟା ପ୍ୟାକେଟ୍, ଟୋଟାଲ ଚାରିଟା ପ୍ୟାକେଟ୍ ବୋଲି କହିଲି।
ଚାଲୁନା। ବାବା ଚାଲୁଛନ୍ତି, ମୋର ହାତରେ ମିଠା ପେଟି ଧରିକିରି ମୁଁ ଚାଲିଛି। ମୋଦି ସେଠି କ'ଣ ଚାବି ଧରିକିରି ଅଛନ୍ତି। ଗାନ୍ଧୀ। ଚାଲ ଗୁଗୁଲ, ଚାଲ।
నా కట్టారు. ఎలాగ లగేజ్ ఉంది, వస్తారు, మా అత్త వస్తారో లేదో మీరు అడిగితే నేను చెప్పు. మీరు వస్తారో లేదో మీరు మేము
ବସ୍ତା ସେଇଠି।
ସେଇଠି ବସ୍ତା, ସେ ସିଟ୍ଟା ପୁରା ତୋର, କେହି ନାହାନ୍ତି ବସ୍ତା।
କୋଉଠୁ ଆସିବ ପୁଣି?
ଉଠିବେ କୋଉଠୁ?
ଆମେ ଏବେ ଯିବୁ ଭଦ୍ରାଚଲମ, କିନ୍ତୁ ଟ୍ରେନ୍ଟା ଏବେ ବିଶାଖାପାଟଣା। ବିଶାଖାପାଟଣାରୁ ଘଣ୍ଟେ ଅପେକ୍ଷା କଲା ପରେ ଏଠୁ ଯିବୁ ଖମାମ ଯାଇ ଆଉ ଗୋଟେ ଟ୍ରେନରେ। ଦୁଇଟା ଟ୍ରେନ୍ ଚେଞ୍ଜ କରିକିରି।
ଠାକୁରଙ୍କୁ କହିଥିଲି ଜଲ୍ଦି ଟ୍ରେନ୍ ଚଲେଇବ, ସେଟା ଚଲେଇଦେଲେ।
ଜଲ୍ଦି ଟ୍ରେନ୍ ଚଲେଇବ, ଭଲରେ ଭଲରେ ନେଇକି ପହଞ୍ଚେଇବ। ହୁଁ। ଏବେ ଛାଡ଼ିଲା କୋରାପୁଟରୁ ବିଶାଖାପାଟଣା। ବିଶାଖାପାଟଣାରେ ପହଞ୍ଚୁଛୁ କେତେବେଳେ ଦେଖାଯାଉ। ଗୁଗୁଲ, ତମର ଲଲିପପ୍ ଦେଖୁନୁ କେମିତି ଖାଉଛି ସେ। ଦେଖି, ତୁ ଯିବ, ଦେଖି ଦେଖି, ଜିଭ ପୁରା ରେଡ୍ ପଡ଼ିଗଲାଣି।
ରେଡ୍ ନା ଅରେଞ୍ଜ?
ଅରେଞ୍ଜ। ଓହୋ, ମୁଁ କଲର୍ ଚିହ୍ନି ପାରୁନି। ହୁଁ। ବଳ ପ୍ରୟୋଗ କର ଗୋଟେ, ଜରିଟା ଭିଡ଼ିଲେ ଚିରି ହେଇଯିବ। ଦେଖି। ଭଲ ଲାଗୁନି?
କଫି।
କେତେ ସୁନ୍ଦର ଏ ଜାଗା ହେଇଛି ନୁହଁ? ଏଇ ତୋ ଦାନ୍ତ ଯୋଉ ଭାଙ୍ଗିଛି, ତୁ ହସିଲେ ଯେମିତି ଦେଖାଉଛୁ, ଏ ପାହାଡ଼ ଗୁରା ସବୁ ସେମିତି ଦେଖାଉଛି। ଜାଣିଲୁ? ଦେଖି। ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା। ଆମେ ଏବେ ବିଶାଖାପାଟଣାରେ ଷ୍ଟେସନରେ ଓହ୍ଲେଇକି ଏବେ ଖାଇବା ଅର୍ଡ଼ର କରିଛୁ। ଏଠି ଏବେ ଖାଇକିରି ପୁଣି ଗୋଟେ ଟ୍ରେନ୍ ଅଛି ଆମର ଖମାମ ପାଇଁ। ଆଉ ଖାଇସାରିଲେ ନବା, ଜାଣିଲୁ? ଏ?
ଏଇ ପଡ଼ିଯିବ, ପଡ଼ିଯିବ। ଥଣ୍ଡା ପାଣି ନା କ'ଣ ସେ?
ହଁ।
ହଁ, ନର୍ମାଲଟା, ଥଣ୍ଡାଟା ନୁହଁ। ଏଇ ଗହଳି, ପହଞ୍ଚିଗଲୁ। ପୁଅ ତାର ଖେଳିବାରେ ରହିଲା। ପୁରା ଜାମ୍ ଜାମ୍ ଲାଗୁଛି। ନେ, ଖା, ନେ। ଭଲ ଲାଗୁଛି? ମତେ ଟିକେ ଦେ। ବୁଲେଇକି ଦେ। ଟନିକ, ଟନିକ। ବାବାଙ୍କୁ ଟିକେ ଦେଲୁ, ବାବା ଟେଷ୍ଟ କରନ୍ତୁ। ବାବା। ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଏବେ ଚାଲିଲୁ ଘରକୁ। 4 ଘଣ୍ଟାର ବାଟ। 4 ଘଣ୍ଟା ଏବେ ବସ୍ରେ ବସିକି ଯିବାକୁ ପଡ଼ିବ। ତମେ ତ ଛୁଟି ନାହିଁ, କାହିଁ ସେ ଛୁଟିରେ ହାତ ମାରୁଛ ଦେଖେଇ ହେବାକୁ? ଜାଣିଲୁ, ବାବାଙ୍କର ଚୁଟି ନାହିଁ, ଚୁଟି ସାଉଁଳିଲେ ବସିକି। ଯିବୁ ତ ଘରକୁ ଯିବୁ, ପହଞ୍ଚିବୁ 4 ଘଣ୍ଟା, 10ଟା, 11ଟା। ଏବେ 7ଟା ବାଜିଛି, 11ଟା ହେବ ଘରେ ପହଞ୍ଚିଲା ବେଳକୁ। ଆମେ ଏବେ ବସ୍ରେ ବସିଛୁ। ବସ୍ଟା ପୁରା ଖାଲି ଅଛି, ଧୀରେ ଧୀରେ ବଢ଼ିଯିବ। ଆଉ ଏପଟଟା ହେଲା ଏମିତି ବାହାର ଖମାମ। ଇଏ ଖମାମରୁ ଏବେ ଛାଡ଼ିଲା ବସ୍। ଏଟା ଖମାମ କ'ଣ କହନ୍ତି ବା, ଖମାମର କ'ଣ ଟାଉନ? ହଁ, ଖମାମ ଟାଉନ। ଆମର ହେଇଗଲା କ'ଣ, କୋରାପୁଟରୁ ବିଶାଖାପାଟଣା, ବିଶାଖାପାଟଣାରୁ ଖମାମ, ଖମାମରୁ ଏବେ ମନୁଗୁରୁ। ଏଇଟା ବସ୍। ହଁ, ମନୁଗୁରୁ ଡାଇରେକ୍ଟ। ମନୁଗୁରୁ, ବାପା ଯେଉଁଠି ଅଛନ୍ତି ସେଇଟା ହେଲା ମନୁଗୁରୁ ହେଲା। ଡାଇରେକ୍ଟ ଘର ପାଖରେ ଓହ୍ଲେଇବୁ ରୋଡ଼ରେ, ଆମ ରୋଡ଼ରେ ଓହ୍ଲେଇବୁ। ଆଉ ଗଲା ଆଉ 4 ଘଣ୍ଟା ପରେ। ଯାଅ ଆସେ। ହଁ ବା, ଏଇପଟେ ଆଉଥିଲେ।